ତ ଆମେ ମେକାନିକାଲ ଆମେ ଦେଖିନେ ଆମକୁ ନାଗିଯାଉଛି, ଏଟା ଆମକୁ କରିହେବ।
ଆଚ୍ଛା, ବାଇ ପ୍ରଫେସନ ଏବେ କ'ଣ କରୁଛନ୍ତି? ହଁ, ତ ଆମର
ମୁଁ ଆକ୍ଚୁଆଲି ଏଇଟା ମୋ ନିଜ ଚଲେଇବା ପାଇଁ, କନସେପ୍ଟ ପାଇଁ ବନେଇ ଦେଇଥିଲି। ମୁଁ ଭାବିନଥିଲି ଲୋକ ପସନ୍ଦ କରିବେ ତାକୁ।
ନା ଏଇଟା ନାଇଁ, ଏଇଟା ଏଇ ସମୟ ଦେଲା ନାଇଁ, ମାନେ ଯଦି କର୍ମକ୍ଷେତ୍ରକୁ ଯାଇଥାନ୍ତେ ତାର ଟିକେ ବନେଇବା ଲେଟ୍ ହେଇଥାନ୍ତା।
ଆଉ ଟିକେ ଟାଇମ୍ ଲାଗିଥାନ୍ତା। ହଁ, ବେକାର ବେକାର 25-30 ହଜାର ପୁରା।
କରୋନାର ସଂକ୍ରମଣକୁ ରୋକିବା ପାଇଁ ଏବେ ଚାଲିଛି ସଟ୍ଡାଉନ୍। ପ୍ରଥମେ ହେଲା ଲକଡାଉନ୍, ଯାହାକି ମାସେ ପୁରି ସାରିଲାଣି। ଲୋକମାନଙ୍କର ସମୟ କେମିତି କଟିବ ସେ ନେଇ ଚିନ୍ତାରେ ବିଭିନ୍ନ ଆଳ ଦେଖେଇ ବାହାରେ ମଧ୍ୟ ଆସି ବୁଲୁଛନ୍ତି। କିନ୍ତୁ ଏଇ ସମୟର ସଦୁପଯୋଗ କରିଛନ୍ତି ସୁନ୍ଦୁରୀ ଅଞ୍ଚଳର ଜଣେ ଯୁବକ। ସେ ସମୟର ଅପବ୍ୟବହାର ନ କରି ତାଙ୍କର ଯେଉଁ ପୂର୍ବରୁ ସ୍ୱପ୍ନ ଥିଲା ତାକୁ ସାକାର କରିପାରିବାର ସୁଯୋଗ ପାଇଛନ୍ତି ଏବଂ ସାକାର ମଧ୍ୟ କରିଛନ୍ତି। ସେ ବନେଇଛନ୍ତି ଏକ ଇଲେକ୍ଟ୍ରିକ୍ ବାଇକ୍, ଯାହାକି ସିଟି ରାଇଡ୍। ତାକୁ ଆମେ ନା ବଡ଼ ବାଇକ୍ କହିପାରିବା ନା ସାଇକେଲ କହିପାରିବା, କିନ୍ତୁ ବ୍ୟାଟେରୀ ଦ୍ୱାରା ଚାଲୁଛି ଏହି ବାଇକ୍ଟି ଏବଂ ତାର ନାମ ଦେଇଛନ୍ତି ସେ ସିଟି ରାଇଡ୍। ଏବଂ ସମ୍ପୂର୍ଣ୍ଣ ଭାବରେ ସେ ନିଜସ୍ୱ ଜ୍ଞାନ କୌଶଳ ଏବଂ ସମ୍ପୂର୍ଣ୍ଣ ଯେଉଁ ତିଆରି କରିବାର କୌଶଳ ସେ ଘରେ ହିଁ କରିଛନ୍ତି ଏବଂ ବାହାରକୁ ନେଇନାହାନ୍ତି। ଏବଂ ଏଇ ସୁନ୍ଦର ଦେଖାଯାଉଥିବା ଏବଂ ଯାହାର ଆକୃତି ବହୁତ ଛୋଟ ହିଁ ରହିଛି, ଓଜନ ମଧ୍ୟ କମ୍ ରହିଛି ଏବଂ ବିଦ୍ୟୁତ ଚାଳିତ ଭାବରେ ଚାଲିବ, ପେଟ୍ରୋଲ ଖର୍ଚ୍ଚ ନାହିଁ, ପଲ୍ୟୁସନ୍ ହେବାର ନାହିଁ। ତ ଏକ ସୁନ୍ଦର ଯାହାକି ତାଙ୍କର ତିଆରି କରିଛନ୍ତି ଏଇ ଯେଉଁ ସିଟି ରାଇଡ୍, ଯାହାକୁ କି ଏଇ ତାଙ୍କର ଯେଉଁ ଲକଡାଉନ୍ ସମୟକୁ ସେ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏବଂ ସେ ଯେଉଁ ଏଇ ଯେଉଁ ବନେଇଛନ୍ତି ଯେଉଁ ବାଇକ୍ ସିଟି ରାଇଡ୍, ତାଙ୍କର ଯେଉଁ କହୁଥିଲେ ଯେ ମୋର ସ୍ୱପ୍ନ ସାକାର ହେଇଛି। ତ ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତ ପ୍ରଥମେ ଆମେ କହିବି ଯେ ଆପଣ ଯେଉଁ ବନେଇଲେ, ଆପଣଙ୍କୁ କେତେ ଦିନ ଲାଗିଲା ଓ କେତେ ଦିନର ଇଚ୍ଛା ଯାହାକୁ କି ଆପଣ ସଫଳ କରିପାରିଛନ୍ତି ଏଇ ଲକଡାଉନ୍ ସମୟରେ?
ଆଗେ ତ ମୁଁ ଧନ୍ୟବାଦ ଜଣେଇବି କନକ ନ୍ୟୁଜ୍କୁ ଆଉ କାହ୍ନୁ ଭାଇକୁ, ଯିଏ ମୋତେ ସହଯୋଗ କରିଛନ୍ତି ନ୍ୟୁଜ୍ କରିବା ପାଇଁ। ଆଉ ଏଇଟା ମୋର ଗୋଟେ ସ୍ୱପ୍ନ ରହିଥିଲା, ଯେହେତୁ ଡେଲି ମୁଁ ମାର୍କେଟରେ ରନିଂ କରୁଛୁ, ପେଟ୍ରୋଲ ଗାଡ଼ି ମୁଁ ଚଲାଉଛୁ, ତ ମୋତେ କେବେ ଭଲ ଫିଲ୍ ହେଉନଥିଲା ମୁଁ ଗୋଟେ ପଲ୍ୟୁସନ୍ ଗୋଟେ କ୍ରିଏଟ୍ କରୁଛୁ, ତେଲ ପୋଡ଼ୁଛୁ, ଖର୍ଚ୍ଚ ମଧ୍ୟ ଅଧିକ ହେଉଛୁ। ସେଇଥିପାଇଁ ମୁଁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ତିଆରି କରିବି ବୋଲି ଭାବୁଥିଲି।
ତ ଏଇ ଯେଉଁ ଆପଣ ଯେଉଁ ବନେଇଛନ୍ତି ଏଇଟାକୁ, ତ ଆପଣ କେତେ ଦିନ ସମୟ ହେଲା, କେତେ ଖର୍ଚ୍ଚ ଆପଣ କରିଛନ୍ତି?
ଏଇଟାରେ ମୋ ସମୟଟା ପାଖାପାଖି ନାଗିଗଲା, ପାଖାପାଖି ମାସେ ମୋର ନାଗିଯାଇଛି ତାକୁ ରେଡ଼ି କରତେ। ଆଉ ଖର୍ଚ୍ଚ ପାଖାପାଖି ଆସିଯାଇଛି 38ରୁ 40 ହଜାର ଭିତରେ ମୋ ଖର୍ଚ୍ଚଟା ଆସିଛି। ଯେହେତୁ ମୁଁ ଏଇଟା ଗୋଟେ ପିସ୍ ତିଆରି କରିଛି, ତେଣୁ ଏଇ କଷ୍ଟ ଆସିଛି। ଯଦି ମୁଁ ଅଧିକ ପିସ୍ ବନାଏ, ତାହେଲେ ମୋର ଆଉ ଟିକେ କଷ୍ଟ କମ୍ ଆସିବ।
ତ ଏଇ ଗାଡ଼ିର ଯେଉଁ ଏ ସିଟିରେ କ'ଣ ସବୁ ଫିଚର ରହିଛି ଯାହାକୁ କି ଲୋକମାନଙ୍କୁ ସହାୟକ ହେବ, ସେମାନଙ୍କର ସମୟ ବଞ୍ଚିବ, ଖର୍ଚ୍ଚ ମଧ୍ୟ ବଞ୍ଚିପାରିବ?
ଫାର୍ଷ୍ଟ ତ ଆ ଭିତରେ ଫିଚର୍ସ ଅଛି, ଏଇଟା ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି, ତେଣୁ ଆ ଭିତରେ ଆମେ ଯେତେବେଳେ ୟାକୁ ଚାର୍ଜ କରିବୁ, ଚଲେଇବୁ, ଚାର୍ଜର ସିଷ୍ଟମ୍ ଅଛି। ଆମେ ତାକୁ 3 ଘଣ୍ଟାରେ ଏଇଟା ଫୁଲ୍ ଚାର୍ଜ ହେଇଯାଉଛୁ। ଥରେ ଫୁଲ୍ ଚାର୍ଜ ହେଇଗଲେ ଆମକୁ ଏଇଟା 70 କିଲୋମିଟର ପର୍ଯ୍ୟନ୍ତର ଆମକୁ ରେଞ୍ଜ ମିଳିପାରୁଛୁ। ତ ଆକୁ ଆମେ କ'ଣ ସିଟି ଭିତରେ ଆମେ ଦିନ ସାରାରେ ଯେଟା ଦିନକା କାମ ଥାଏ, କେତେବେଳେ ମାର୍କେଟ ଯିବା, ପନିପରିବା ଆଣିବା, କେଉଁଠୁ କିଛି କାହାକୁ ଛାଡ଼ିବା ଆଣିବା, ଅଫିସ୍ ଯିବା, ତେଣୁ ଏସବୁ ପାଇଁ ଲୋକାଲିଟି ପାଇଁ ଏଇଟା ବହୁତ ଭଲ ଉପଯୋଗ ହେଇପାରିବ।
ଉପଯୋଗୀ ହେଇପାରିବ। ତ ଆମେ ଦେଖୁଛୁ ଆପଣ ଯେଉଁ କହୁଥିଲେ ଯେଉଁ ନବା ଆଣିବା ଛାଡ଼ିବା, କିନ୍ତୁ ଏଇ ଯେଉଁ ରହିଛି ବାଇକ୍ଟା ଏବେ ଆପଣ ଏକା ଚଲେଇ ପାରୁଛନ୍ତି। ଆପଣ ଯେଭଳି ଭାବରେ କହୁଥିଲେ ଯେ ଯିଏ ଯେମିତି ଚାହିଁବ ତାଙ୍କର ଆବଶ୍ୟକତା ମୁତାବକ ଆପଣ ଏ ଗାଡ଼ିର ତାର ଯେଉଁ ଷ୍ଟ୍ରକ୍ଚର ଆପଣ ଦେଇପାରିବେ ବା ରୂପ ଦେଇପାରିବେ।
ଆଜ୍ଞା।
ତ କ'ଣ କ'ଣ ଆଉ ଏକ୍ସଟ୍ରା ଏଥିରେ ଆପଣ କରିପାରିବେ?
ଆ ଭିତରେ ଯଦି ଜଣେ ଚାହିଁବ ତ ଡବଲ ସିଟ୍, ଏଟା ଯେହେତୁ ମୁଁ ନିଜ ପାଇଁ ବନେଇଥିଲି, ସିଙ୍ଗଲ ସିଟ୍ ଏଟା ବନେଇଥିଲି। ଜଣେ ଚାହିଁଲେ ଆକୁ ଡବଲ ସିଟ୍ କରିହେବ, ବା ଜଣେ ଯଦି ଚାହିଁବେ କି ମାଲ ଡେଲିଭରି ଯଦି କାହାକୁ କରିବାର ଅଛି, ଯେହେତୁ ବହୁତ ଗୁଡ଼ା ଏବେ ବର୍ତ୍ତମାନ ଅନଲାଇନ୍ ଗୁଡ଼ା ହେଲେଣି, ଡେଲିଭରି ବୟ ଗୁଡ଼ା, ତାଙ୍କୁ ବି ବହୁତ ଜାଗାରେ ଦରକାର ପଡ଼ିପାରିବ, ସେଇ ହିସାବରେ ତାକୁ ବନେଇ ପାରିବେ।
ଡେଲିଭରି ବୟ।
ଏଇ ପଛପଟେ ଯେରକମ ସେ ବ୍ୟାଗ୍ ନେଇପାରିବେ। ତ ଆଉ ଛୋଟ ମଧ୍ୟ ଅଛି, ସବୁଆଡ଼େ ଭଲ ରକମ ଷ୍ଟାଣ୍ଡ କରିକି ଗୋଟେ ସାଇଡ଼୍ରେ ବି ରଖିହେବ।
ତ ଆପଣ ଯେଭଳି ଭାବରେ କହୁଥିଲେ ଯେଉଁ ସ୍ପିଡ୍ କଣ୍ଟ୍ରୋଲ ପାଇଁ ଆପଣ କରିଛନ୍ତି, ଏଟା ତିନିଟା ଫିଚର ରହିଛି, ଯାହାକି ସ୍ଲୋ, ମିଡ଼ିୟମ, ସ୍ପିଡ୍, ଯାହାଦ୍ୱାରା କି ଜଣେ ବୟସ୍କ ଲୋକ କୁହନ୍ତୁ ବା ଯେ ବି ଛୋଟ ଯେଉଁ ପିଲାମାନେ ବର୍ତ୍ତମାନ ଯେଉଁ କଲେଜ ଯାଉଛନ୍ତି, ଅଲଗା ସ୍କୁଟି ୟୁଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ନିରାପଦ ଭାବରେ ବ୍ୟବହାର କରିପାରିବେ କି?
ଆଜ୍ଞା, ନିହାତି ନିରାପଦ ଭାବେ ବ୍ୟବହାର କରିପାରିବେ। ଯେହେତୁ ଏଟା ଛୋଟ ହେଇଛି, ହାଲକା ମଧ୍ୟ ହେଇଛି, ତେଣୁ ଏମାନେ ଆ ଭିତରେ ଏଟା ଜମା ଟୋଟାଲ ୱେଟ୍ ହେଇଛି 44.8 KG total weight ହେଇଛି ଟୋଟାଲ ମୁଁ ଆକୁ କରିଛି।
କେତେ ଓଜନ?
ତେଣୁ ଏଟା ବହୁତ ହାଲକା ମଧ୍ୟ ଅଛି, ତେଣୁ ଟିକେ କମ୍ ବୟସ ଛୁଆ ବି ଆକୁ ଚଲେଇ ପାରିବେ, ସ୍କୁଲ କଲେଜ ଏକା, ହଁ, କଲେଜ ଏକା ଚଲେଇ ପାରିବେ।
ଇଭେନ୍ ବୟସ୍କ ଲୋକ ବି।
ଟିକେ ବୟସ୍କ ଲୋକ ଯେଉଁମାନଙ୍କ ଗୋଡ଼ ଏକା ସ୍କୁଟିରେ ପାଏନି କି ୱେଟ୍ ବହୁତ ହେଇଯାଏ, ସେମାନଙ୍କୁ ବହୁତ ଅସୁବିଧା ହୁଏ, ତାଙ୍କ ପାଇଁ ବି ଏଇଟା ସୁବିଧା ହେବ।
ତ ନିହାତି ଭାବରେ ଏଇ ଯେଉଁ ବର୍ତ୍ତମାନ ସିଟି ରାଇଡ୍ ଯାହାକୁ କି ବନେଇଛନ୍ତି, ଯେଉଁ ବନେଇବା ପରେ ୟା ପରେ ଯଦି ଅଧିକ ସଂଖ୍ୟାରେ କେହି ଲୋକ ଚାହିଁବେ ବା ଯେଉଁଭଳି ଭାବରେ ଯଦି ଲୋକମାନଙ୍କର କେହି ବିକ୍ରିର ଚାହିଁବେ ବା ଲୋକମାନଙ୍କର ଯଦି ଅର୍ଡ଼ର ଆସେ, ତାହେଲେ ନିଶ୍ଚିତ ଭାବରେ ତାର ରେଟ୍ ମଧ୍ୟ କମ୍ ହେଇପାରିବ। ତା ସହିତ ମଧ୍ୟ ସୂଚନା ଦେଉଥିଲେ ଯେ ବିଭିନ୍ନ ପୁରୁଣା ସ୍କୁଟି, ସାଇକେଲ ତାକୁ ମଧ୍ୟ କନଭର୍ଟ କରିବ। କ'ଣ ତାଙ୍କର ବର୍ତ୍ତମାନ ନେକ୍ସଟ ପ୍ଲାନ୍ ଅଛି, ପଚାରିବା।
ମୋତେ ଯେରକମ ବହୁତ ଜଣ ପଚାରିଲେ ବି କି ଆମ ଘର ପୁରୁଣା ସ୍କୁଟି ଅଛି, ତାକୁ କିଛି କରିହେବ କି? ତେଣୁ ତାକୁ ବି ମଧ୍ୟ କରିହେବ। ପୁରୁଣା ଯେଉଁ ସ୍କୁଟି ଅଛି, ଯାହାଙ୍କ ଘର ଯେଗୁଡ଼ା ପଡ଼ିକି ଅଯଥା ଅଛି, ତ ତାକୁ ବି ମଧ୍ୟ ଇଲେକ୍ଟ୍ରିରେ କନଭର୍ଟ କରିହେବ। ତାକୁ ୱେଷ୍ଟେଜ୍ କରିବା ବି କିଛି ଆବଶ୍ୟକ ନାହିଁ ମଧ୍ୟ। ସେଟା କମ୍ ଖର୍ଚ୍ଚରେ ମଧ୍ୟ ସେଟା କନଭର୍ଟ ହେଇପାରିବ।
ତ ଆପଣ କ'ଣ କ'ଣ କରୁଛନ୍ତି ଆଉ ଏଥିରେ ଆପଣଙ୍କୁ କିଏ କିଏ ସହଯୋଗ କରୁଛନ୍ତି?
ଏଠାରେ ମୋ ସାନ ଭାଇ ଅଛି ଆଉ ମୋ ବଡ଼ ଭାଇ ଗୋଟେ ଅଛନ୍ତି। ମୋ ସାନ ଭାଇଟା ସେ ଫିଟର ପଡ଼ିଛି, ତେଣୁ ତାକୁ ଫିଟର ଉପରେ ବି ତାକୁ ବହୁତ ଭଲ ଆଇଡ଼ିଆ ରହିଛି, ତ ସେ ବି ସହଯୋଗ କରିଛି। ଆମ ବଡ଼ ଭାଇ ସେ ବି ଗୋଟେ ଇଲେକ୍ଟ୍ରୋନିକ୍ସ ମେକାନିକ୍, ବହୁତ ପୁରୁଣା ସେ ବି, ଆଉ ତାଙ୍କୁ ବି ବହୁତ ଭଲ ନଲେଜ ଅଛି। ସେ ବି ମୋତେ ସହଯୋଗ କରୁଛନ୍ତି ଆଉ ତାଙ୍କ ଆଇଡ଼ିଆ ବହୁତ ୟୁନିକ୍।
ତ ଆପଣ କ'ଣ କରୁଛନ୍ତି?
ମୋ ତା ଭିତରେ ଆମେ ବି ସେଇ ଆମେ ତା ଭିତରେ ମୁଁ ବି ତାକୁ ପୁରା ତିନି ଜଣ ମିଶିକି ଯେତିକି ରେଡ଼ି କରିବା କଥା କଲେ। ମୋର ୱାରିଂ ଦାୟିତ୍ୱ ରହିଲା, ତା ଭିତରେ ସେଟିଂ ଯେତିକି ରହିଲା, ଆସେମ୍ବଲ୍ ସବୁ ଦାୟିତ୍ୱ ରହିଛି।
ତ ନିହାତି ଭାବରେ ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ ସୁନ୍ଦରୀ ଅଞ୍ଚଳର ଶିବଜୀଙ୍କ ସହିତ, ସିଏ ଯେଉଁ ସମୟର ସଦ୍ ଉପଯୋଗ କରିଛନ୍ତି, ନିଜର ସ୍ୱପ୍ନକୁ ସାକାର କରିପାରିଛନ୍ତି ଏହି ଲକଡାଉନ ସମୟରେ, ନିହାତି ଭାବରେ ଏକ ସୁନ୍ଦର ସୃଷ୍ଟି ମଧ୍ୟ ଆମେ କହିପାରିବା, ଯାହାକି ଲୋକମାନଙ୍କୁ ବହୁତ ହି ଉପଦେୟ ହେଇପାରିବ କମ୍ ଖର୍ଚ୍ଚରେ, ସୁରକ୍ଷିତ ଭାବରେ ଏବଂ ଯାହାର ଯେଉଁ ପ୍ରକାର ଆବଶ୍ୟକତା ଅଛି ତାର ସେଇ ଅନୁଯାୟୀ ସେଥିରେ ରୂପ ମଧ୍ୟ ଦେଇହେବ ଏବଂ ଯେଉଁ ମରାମତି କାମ ଯେତେବେଳେ ହେବ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଏବଂ ଅତି ସହଜରେ ମଧ୍ୟ କରାଯାଇପାରିବ, କାରଣ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ହାତ ତିଆରି। ତ ନିହାତି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଶିବଜୀଙ୍କର ଏହି ତିଆରି ବା ଏହି ଅଭିନବ କୌଶଳକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଆଦୃତ ହେବ, ଯାହାକି ଲୋକମାନଙ୍କ ପାଇଁ ସୁବିଧା ମଧ୍ୟ ଯୋଗାଇବ। ତ ମୋଟାମୋଟି ଆମେ କହିପାରିବା, ଯେଉଁମାନେ ଭାବୁଛନ୍ତି ଯେ ଆମର ସମୟକୁ କିଭଳି ଭାବରେ ଆମେ ଅତିବାହିତ କରିବା ବା ସମୟ ସରୁନାହିଁ ବୋଲି ବିଭିନ୍ନ ଆଳ ଦେଖାଇ ଆମେ ଯାହାକୁ ନିୟମକୁ ଉଲ୍ଲଂଘନ କରିବା, ତାହା ନୁହେଁ। ସେହିମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଶିବଜୀ, ଯିଏକି ସମୟର ସଦ୍ ଉପଯୋଗ କରିଛନ୍ତି ଏବଂ ମନରେ ଥିବା ନିଜର ଯେଉଁ ଇଚ୍ଛା ଶକ୍ତି ବା ନିଜର ସ୍ୱପ୍ନକୁ ମଧ୍ୟ ସାକାର କରିପାରିଛନ୍ତି। ସୁନ୍ଦରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।